କୋରଡ଼କଣ୍ଟାରୁ ଜଗନ୍ନାଥ ନଗର ରାସ୍ତାର ଗଙ୍ଗୁଆ ନାଳ ଉପରେ ନିର୍ମାଣ ହେବ ସେତୁ। 3 କୋଟି 18 ଲକ୍ଷରୁ ଅଧିକ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଏହି ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କାର୍ଯ୍ୟକ୍ରମରେ ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ସାମିଲ ହୋଇଥିଲେ। ଏହି ପୋଲ ନିର୍ମାଣ ଦ୍ୱାରା 20,000ରୁ ଅଧିକ ଲୋକ ଉପକୃତ ହେବେ ବୋଲି କହିଛନ୍ତି ସାଂସଦ।
ବହୁ ପ୍ରତୀକ୍ଷାର ଅନ୍ତ। କୋରଡ଼କଣ୍ଟାରୁ ଜଗନ୍ନାଥ ନଗର ରାସ୍ତାର ଗଙ୍ଗୁଆ ନାଳ ଉପରେ ନିର୍ମାଣ ହେବ ବ୍ରିଜ୍। ପୋଲ ନିର୍ମାଣ ପାଇଁ ପଡ଼ିଲା ଭିତ୍ତିପ୍ରସ୍ତର। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଏକାମ୍ର ବିଧାୟକ ବାବୁ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ରିଜ୍ ପାଇଁ ଶୁଭ ଦେଇଥିଲେ। ପାରମ୍ପରିକ ବାଦ୍ୟ ସାଙ୍ଗକୁ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ସ୍ଥାନୀୟ ବାସିନ୍ଦା। ବ୍ରିଜ୍ ନିର୍ମାଣ ପାଇଁ 3 କୋଟି 18 ଲକ୍ଷରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି।
ଏଟା ମୋର RD ବିଭାଗ ଏ କାମ କରୁଛି। ଏ କାମର ଅବଧି 2 ମାସ ସମୟ ଅଛି। ଆମେ ଗୋଟେ ମାସରେ ସମ୍ପୂର୍ଣ୍ଣ କରିପାରିବୁ, କିନ୍ତୁ ଆଉ ଟିକେ ତାକୁ ପୂର୍ଣ୍ଣ ଭାବରେ ତଦାରଖ କରି କାମ କରିବା ପାଇଁ 2 ମାସ ସମୟ ରଖିଛୁ। ଏ କାର୍ଯ୍ୟ ଭୁବନେଶ୍ୱର ସ୍ମାର୍ଟ ସିଟିକୁ ଯୋଡ଼ିବା ପାଇଁ ଗୋଟେ ଏ ରାସ୍ତାର ଗୋଟେ ମହାନତା ରହିବ।
ଏଇ କାର୍ଯ୍ୟ ପଛରେ ଲାଗିଥିଲୁ, ଯେହେତୁ ଲୋକଙ୍କର ଡିମାଣ୍ଡ ଥିଲା, ଏଇଟା ଏଠିକାର ଲୋକଙ୍କର ଦାବି ଥିଲା। ଆଉ ତାପରେ ଟେଣ୍ଡର କରାଗଲା, 4 କୋଟି ଟଙ୍କାର ଟେଣ୍ଡର ହେଇଥିଲା। ଆଉ ଆଜି ବହୁତ କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ 3 କୋଟି 18 ଲକ୍ଷ 91 ହଜାର ଟଙ୍କାର ଆମେ ପୁଲ ନିର୍ମାଣ, ସେତୁ ନିର୍ମାଣ କାର୍ଯ୍ୟ ଗଙ୍ଗୁଆ ନାଳ ଉପରେ ଆରମ୍ଭ କଲୁ।
ଦେଢ଼ ମାସରୁ 2 ମାସ ମଧ୍ୟରେ ବ୍ରିଜ୍ ନିର୍ମାଣ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏହି ଅବସରରେ ଏକାମ୍ର ବିଧାୟକ ବାବୁ ସିଂ କହିଛନ୍ତି, ଏହିଠାରୁ ବିକାଶ କାର୍ଯ୍ୟର ହେଲା ଶୁଭାରମ୍ଭ। ଏହି ବ୍ରିଜ୍ ନିର୍ମାଣ ଦ୍ୱାରା ଆଖପାଖ ଅଞ୍ଚଳର 20,000ରୁ ଅଧିକ ଲୋକ ଉପକୃତ ହେବେ। ଦୀର୍ଘ ଦିନ ହେଲା ବ୍ରିଜ୍ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା। ବ୍ରିଜ୍ ପାଇଁ ଶୁଭ ଦିଆଯିବା ପରେ ଖୁସି ଜାହିର କରିଛନ୍ତି ସ୍ଥାନୀୟ ଲୋକେ।
ଏ ଦୁଇଟି ଅଞ୍ଚଳ ଜଗନ୍ନାଥ ନଗର ଏବଂ କୋରଡ଼କଣ୍ଟା ପାଇଁ ଏକ ସଂଯୋଗର ରାସ୍ତା ହେବ ଏବଂ ପାଖାପାଖି 15ରୁ 20 ହଜାର ଲୋକ ଏ ବ୍ରିଜ୍ ଉପରେ ନିର୍ଭର କରୁଛନ୍ତି। ଯେଉଁ ବୁଲିକି ଯାଉଛନ୍ତି, ଏ ବ୍ରିଜ୍ ହେବା ଦ୍ୱାରା ଆଉ ବୁଲିକି ଯିବାକୁ ପଡ଼ିବ ନାହିଁ। ବ୍ରିଜ୍ ନିର୍ମାଣ ଦ୍ୱାରା ଲୋକଙ୍କ ଭିତରେ କେବଳ ଏକ ସେତୁ ନୁହଁ, ମନ ଭିତରେ ମଧ୍ୟ ଏକ ସେତୁ ନିର୍ମାଣ ହେବ।
ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମାନ୍ୟବର ରବି ଭାଇ, ଯିଏ ମାନ୍ୟବର ମନ୍ତ୍ରୀ ଅଛନ୍ତି, ଏବଂ ଏକାମ୍ର ବିଧାୟକ ବାବୁ ସିଂ ଭାଇଙ୍କି, ସ୍ଥାନୀୟ ସାଂସଦ ଅପରାଜିତା ମ୍ୟାଡ଼ାମକୁ ଏବଂ ଜଗନ୍ନାଥ ପ୍ରଧାନ ଭାଇଙ୍କି ଏବଂ ପ୍ରିୟଦର୍ଶୀ ମିଶ୍ର ଭାଇଙ୍କି ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କ ଯୋଗୁଁ ଏ ଅଞ୍ଚଳର ପାଖାପାଖି ପ୍ରାୟତଃ 20,000 ପ୍ରତିଦିନ ଯାତାୟାତ କରୁଥିବା ଲୋକମାନେ ଏହି ରାସ୍ତା ପାଇଁ ସୁବିଧା ପାଇବେ।
2022 ମସିହାରେ ଏହି ପୋଲ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଥିବା ବେଳେ ଆଜି ତାହା ପୂରଣ ହୋଇଥିବାରୁ ସମସ୍ତେ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଶିଲା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।